ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅନ୍ତର୍ଗତ ସାନ୍ତ୍ରାପୁର ପଞ୍ଚାୟତର କରୋନା ସଂକ୍ରମିତ ବୃଦ୍ଧି ପାଉଥିବା ଯୋଗୁଁ ଏହି ପଞ୍ଚାୟତକୁ ଆଂଶିକ ଆବଦ୍ଧ ଅଞ୍ଚଳ ଘୋଷଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ସୁବର୍ଣ୍ଣପୁର ଗ୍ରାମରେ ଥିବା ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂସଦ ସଭାପତି ପୁରୁଷୋତ୍ତମ ମିଶ୍ର, ସମ୍ପାଦକ ସମୀର କୁମାର ପଣ୍ଡା, ସହ ସମ୍ପାଦକ ରଶ୍ମିରଞ୍ଜନ ପଣ୍ଡା ଓ କୋଷାଧ୍ୟକ୍ଷ ପ୍ରବୀର କୁମାର ଦାସଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ଥିବା 7ଟି ୱାର୍ଡ ଓ ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଗଳି କନ୍ଦି, ରାସ୍ତାଘାଟ ସମେତ ସମଗ୍ର ଗ୍ରାମକୁ ବିଶୋଧିତ କରାଯାଇଛି। ଏହା ସହିତ ତୁଣ୍ଡି ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା ଏବଂ ବିନା କାରଣରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାମାଜିକ କର୍ମୀ ଶୁଭେନ୍ଦୁ କୁମାର ମହାପାତ୍ର ପରିଚାଳନା କରିଥିଲେ। ପୂର୍ବତନ ସରପଞ୍ଚ ବେଣୁଧର ଦାସ, ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରଭାଇଜର ମନୋରଞ୍ଜନ ଦଳାଇ ସାହାଯ୍ୟ କରିଥିଲେ। ସୁପରଭାଇଜର ମାନଭଞ୍ଜନ ଦଳାଇ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।